ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 9 subjective annual examination 2023-24. Let us start number 5I. A by 2 plus B by 2 plus C by 2 equal 90 degree ପ୍ରମାଣ କର cot A into cot B plus cot B into cot C plus cot C into cot A equal 1। ତାହେଲେ A by 2 B by 2 ତ୍ରିଭୁଜର ତିନି କୋଣ ଯଦି ଅଧା ଅଧା 90 ଡିଗ୍ରୀ ହେବ, ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାହେଲେ A by 2 B by 2 ଯଦି C by 2 90 degree ହେଲା, ତାହେଲେ A plus B plus C equal to 180 degree ହେବ। କାରଣ ହାଫ୍ ଏଙ୍ଗେଲ ତିନିଟା ଯଦି 90 ଡିଗ୍ରୀ ହେଲା, ଫୁଲ୍ ଏଙ୍ଗେଲ ତିନିଟା ଏଙ୍ଗେଲ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ ହେବ। ତିନି କୋଣ ସମଷ୍ଟି 180 ଡିଗ୍ରୀ ହେବ। ତାହେଲେ A plus B equal to 180 degree minus C. କଟ୍ରେ ଉଭୟ ପଟେ ଗୁଣିଦେବା। Cot A plus B equal to cot 180 degree minus C. Cot A plus B, cot A into cot B minus 1 by cot B plus cot A, cot 180 degree minus C minus cot C. ବଜ୍ରଗୁଣନ କର, ଆ ପାଖରେ 1 ଅଛି, 1 ଏଥିରେ ଗୁଣ, cot A into cot B minus 1 minus cot C କେ ଏଥିରେ ଗୁଣିବା, minus minus cot C into cot B minus cot C into cot A, cot C into cot A. Then ମାଇନସଟା କ'ଣ କରିବା? ଏପଟୁ ଆସିବ ପ୍ଲସ୍ ଆସିବ, ମାଇନସ୍ ଆର ପଟ ହେଲେ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍, ତାହେଲେ ଆସିବ କ'ଣ? Cot A into cot B ମାଇନସଟା plus cot C into cot B ମାଇନସଟା plus cot C into cot A minus 1ଟା plus 1 ହେବ। ହେଲା, cot A into cot B plus cot B into cot C plus cot C into cot equal 1। ଏଇଟା ପ୍ରୁଭ୍ କରିବାର ଥିଲା, prove. Clear? Cot A plus B ସୂତ୍ର ପକାଇଦେବ, ବଜ୍ରଗୁଣନ କରିଦେବ, ସଜାକୁ ୱାନ୍ ସାଇଡ଼୍ କରିଦେବ, ସଂଖ୍ୟାଟାକୁ ଗୋଟେ ସାଇଡ଼୍ ନେଇଯିବ। ହେଲା, ଓକେ, ଲେଖ। ନେକ୍ସଟ 5 ନମ୍ବର ଆଇର ଅର୍। ଗୋଟେ ବର୍ଗକ୍ଷେତ୍ର ଦୁଇ ବିପରୀତ କୌଣିକ ବିନ୍ଦୁର ପୋତା ହେଇଥିବା ଦୁଇଟି ଖୁଣ୍ଟିର ଉଚ୍ଚତା 2:1। ଏଇଟା ବର୍ଗକ୍ଷେତ୍ର, ଏଟା ବର୍ଗକ୍ଷେତ୍ରର ବାହୁ, ଏଟା ବର୍ଗକ୍ଷେତ୍ରର ବାହୁ, ଦୁଇ ବିପରୀତ ଦୁଇଟି ବାହୁ, ଦୁଇ ବିପରୀତ ଦୁଇଟି ବାହୁ, ଦୁଇ ବିପରୀତ ଦୁଇଟି ବାହୁର ଦୁଇ ପଟେ ପୋତା ହେଇଥିବା ଦୁଇଟି ଖୁଣ୍ଟ, ଦୁଇଟି ଖୁଣ୍ଟ। ଏଟା ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ବାହୁ, ଏଇଟା ଦୁଇ ପଟେ ଦୁଇଟି ଖୁଣ୍ଟ ପୋତା ଯାଇଛି, ଦୁଇ ପଟେ ଦୁଇଟି ଖୁଣ୍ଟ, ଖୁଣ୍ଟର ଉଚ୍ଚତା 2:1। ତାହେଲେ ଇଏ 2x, ଇଏ ହେଲା ଏକ୍ସ। ପ୍ରତ୍ୟେକ ପାଦଦେଶ ଅପରଟେ ଶୀର୍ଷର କୌଣିକ ଉନ୍ନତି ପରସ୍ପର ଅନୁପୂରକ। ପ୍ରତ୍ୟେକ ପାଦଦେଶରୁ ଅପରଟ ଶୀର୍ଷର କୌଣିକ ଉନ୍ନତି ପରସ୍ପର ଅନୁପୂରକ। ଯଦି ଏଇଟା ଥିଟା ଡିଗ୍ରୀ ହେଲା, ଏଇଟା ହେବ 90 ଡିଗ୍ରୀ ମାଇନସ୍ ଥିଟା। ବୁଝିଗଲା ଚିତ୍ରଟା? ପ୍ରତ୍ୟେକର ପାଦଦେଶରୁ ଅପରଟ ଶୀର୍ଷର କୌଣିକ ଉନ୍ନତି କେତେ? ଅନୁପୂରକ ବୋଲେ ଦୁଇଟାକୁ କୋଣ ମିଶିକି 90 ଡିଗ୍ରୀ ହେବ। ବୁଝିଲା? ବଡ଼ ଖୁଣ୍ଟର ଉଚ୍ଚତା 40 ମିଟର, 2x ହେଲା 40 ମିଟର, 2x 40 metre ହେଲେ ଏକ୍ସ କେତେ ହେବ? ଏକ୍ସ ହେଲା 20 ମିଟର, ଏକ୍ସ ହେବ 20 ମିଟର। ହେଲା ବର୍ଗକ୍ଷେତ୍ର ବାହୁ କେତେ? ଏଇ ବାହୁଟା କେତେ ବାହାର କରିବା। ଏଇଟା ବର୍ଗକ୍ଷେତ୍ର ବାହୁ। ତାହେଲେ ଏ ବି ସି ଡି, ଆମର ବି ସି କେତେ? ପ୍ରଶ୍ନ, ବି ସି କେତେ? ଏଇଟା ବର୍ଗକ୍ଷେତ୍ରର ଦୁଇଟି ମୁଣ୍ଡ, ଦୁଇଟି ମୁଣ୍ଡ, ଦୁଇଟି ବିପରୀତ ଦୁଇଟି ଶୀର୍ଷ, ଦୁଇଟା ଖୁଣ୍ଟି ପୋତା ଯାଇଛି। କ୍ଲିଅର? ତାହେଲେ ଆମର ଦରକାର ବି ସି କେତେ। ଦେଖ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜ ଏଟା 90 ଡିଗ୍ରୀ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜରେ ଏଇଟା 90 ଡିଗ୍ରୀ। କ୍ଲିଅର? ଏଇଟା କେତେ ହେଲା? 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା 90 ଡିଗ୍ରୀ। ତାହେଲେ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ଟ୍ୟାନ୍ ସି Tan C is equal to AB by BC। ଏଇ କୋଣ ଏଟା ହେଲା ଥିଟା। ABC ତ୍ରିଭୁଜ, tan C is equal to AB by BC। Tan ସିର ମୂଲ୍ୟ tan 90 degree minus theta, 90 degree minus theta, clear? Equal to ଏବିର ମୂଲ୍ୟ 40 ବାଇ BC, 40 Bai BC। ତାହେଲେ tan 90 degree minus theta, tan theta is equal to P by B, P by B। Tan 90 degree minus theta ହେଲା cot theta, cot theta is equal to 40 by BC, 40 by BC। It the first equation, 40 by BC ABC ତ୍ରିଭୁଜରେ। Next DBC ତ୍ରିଭୁଜରେ, DBC ତ୍ରିଭୁଜରେ, DBC ତ୍ରିଭୁଜରେ ଥିଟା ହେଲା ଏଇଟା। ତାହେଲେ ଏଟା କଟ୍ ଥିଟା ବାଲା କଟ୍ ପକେଇଦେବା, cot B, cot theta is equal to କ'ଣ? B by P, B by P, BC by DC, BC by DC। Cot ବିର ମୂଲ୍ୟ କେତେ ହେଲା? Theta, cot theta, cot theta is equal to BC by DC। ଡିସିର ମୂଲ୍ୟ କେତେ ହେଲା? 20। ଡିସିର ମୂଲ୍ୟ 20। The second equation, first equation, second equation, cot theta, cot theta ସମାନ। ତାହେଲେ 40 by BC is equal to BC by 20 ହେଲା। 40 by BC is equal to BC by 20। ତାହେଲେ 40 by BC equal to BC by 20। ବଜ୍ରଗୁଣନ କରିଦେଲେ BC square is equal to 40 20 କେତେ ହେଲା? 800। ତାହେଲେ BC is equal to 800ର ବର୍ଗମୂଳ, 800ର ବର୍ଗମୂଳ 800 ହେଲା 400 ଦୁଗୁଣ 800, 400 ଗୁଣନ 2 ର ବର୍ଗମୂଳ। 400ର ବର୍ଗମୂଳ କେତେ ହେଲା? 20। 2ର ବର୍ଗମୂଳ √2, ତାହେଲେ √2। ତାହେଲେ BC କେତେ ହେଲା? 20 √2। ପ୍ରଶ୍ନ ଥିଲା ଆମର BC କେତେ? BC ହେଲା 20 √2, BC ହେଲା 20 √2। 40 ମିଟର ଥିଲା, ଏଟା ମିଟର ଥିଲା, ତାହେଲେ 20 √2 ମିଟର ବାହାରିବ। ତାହେଲେ ଏଟା ବର୍ଗକ୍ଷେତ୍ରରେ ବାହୁ ହେବ କେତେ? 20 √2 ମିଟର। ପ୍ରଶ୍ନ ହେଲା ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ? କ୍ଲିଅର? ଲେଖ। Next number 5 II, ABC ତ୍ରିଭୁଜରେ AB 5 semi, AX ଓ BY ମଧ୍ୟମାର ଦୈର୍ଘ୍ୟ 5.5 ସେମି ଓ 6 ସେମି ହେଲେ ତ୍ରିଭୁଜଟି ଅଙ୍କନ କର। କ୍ଲିଅର? ପ୍ରଥମ କଥା ହେଲା ABC AB 5 semi, AB 5 semi ନେବା, AB 5 semi, AB 5 semi, AB 5 semi, AB 5 semi ନେବା। AX BYର ମଧ୍ୟମାଙ୍କନ ଅଛି, ତାହେଲେ ତୁମେ କ'ଣ କରିବା? ମଧ୍ୟମାଙ୍କନ, ତାହେଲେ AB କି ସମଦ୍ୱିଖଣ୍ଡ କରିବା। AB କି ଅଧାରୁ ଅଧିକ ନେଇକି AB କି ସମଦ୍ୱିଖଣ୍ଡ କର। ABC କି ସମଦ୍ୱିଖଣ୍ଡ, ଏଟା ଡି ନାଁ ଦିଅ। କ୍ଲିଅର? DB ଯେତିକି BX ସେତିକି ନିଅ। DB ଯେତିକି BX ସେତିକି କାଟିବ। DB ଯେତିକି BX ସେତିକି କାଟିବ। କ୍ଲିଅର? AX ମଧ୍ୟମା 5.5, AX ମଧ୍ୟମା 5.5, AX ମଧ୍ୟମା 5.5 ଚାପ କାଟିବ କେତେ? 5.5। BY ଦେଇଛି 6 ସେମି। ଏଇ ଏକ୍ସ ବିନ୍ଦୁରୁ କମା, ଏଇ ଏକ୍ସ ବିନ୍ଦୁରୁ କମା ରଖିକି କେତେ କାଟିବ? 6 ସେମି। କେତେ କାଟିବ? 6 ସେମି। ତାହେଲେ ଏଠି ଟାଣି ଦେବ, ଏଇଟା 6, ଏଇଟା 6 ହେବ, ଏଇଟା 5.5, 5.5। କ୍ଲିଅର? ଏଇଟା ୱାଇ ନାଁ ଦିଅ, ୱାଇ। ତାହେଲେ BY, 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 BY କରି ଉପରକୁ ଉଠେଇବ। କମ୍ପାସ ଏଇଠି, ପେନସିଲ୍ ଏଇଠି, ଯେତିକି ଜାଗା ହେଲା ଏଇଟା କମ୍ପାସ ସେତିକି କାଟିଦେବ। ୱାଇଟା ମଝିବିନ୍ଦୁ ହେଇଗଲା, ୱାଇଟା ମଝିବିନ୍ଦୁ ହେଲା। ମନେ ରହିଲା? ଆଗ AB 5 ସମଦ୍ୱିଖଣ୍ଡ କରିବ, DB ଯେତିକି BX ସେତିକି କାଟିବ, ଏରୁ ନେବ 5.5 କାଟିବ, ଏକ୍ସରୁ କାଟିବ 6 ସେମି। ତାପରେ BY, BY କି ଯେଉଁ ଉପରକୁ ବଢ଼େଇବ, BY ଯେତିକି YC ସେତିକି କାଟିବ, BY ଯେତିକି YC ସେତିକି କାଟିବ, ସି କି ଏ ଯୋଗ କରିବ, ସି କେ ଯୋଗ କରିବ। ହଁ, ଏଇଟା ଗୋଟେ ଚିତ୍ର ହେଇଯିବ, ଯୋଡ଼େ ଚିତ୍ର ହେବ, ଗୋଟେ ଚିତ୍ର ବି ହେଇଯିବ, ଠିକ୍ ହେବ। ବୁଝିହେଲା? ବର୍ତ୍ତମାନ ABC ତ୍ରିଭୁଜ ହେଲା। ABC ତ୍ରିଭୁଜ ହେଲା, ତାର ଯେଉଁ ମଧ୍ୟମା ଦୁଇଟା ଆସିବ AX BY 5.5 6, ଏଇଟା 5.5, ଏଇଠୁ ମଧ୍ୟମଟା ଏଇଠୁ ଏଇଠି ଅଙ୍କନ କଲେ ସେ 6 ସେମି ହେବ।
ହେଲା, ଏଇଠି ଯଦି ମଧ୍ୟମା ଅଙ୍କନ କରିବ, ଏଇଟା ବି ବାଇ 6 ସେମି ହେବ। ହେଲା, ବୁଝିହେଲା? ବର୍ତ୍ତମାନ ABC ତ୍ରିଭୁଜ ହେଲା, ବୁଝିହେଲା? ଏଇଟା ଗୋଟେ ଚିତ୍ର ବି ହେଇପାରିବ, ଦୁଇଟା ଚିତ୍ର ହେବ, ଗୋଟେ ଚିତ୍ର ହେବ। ନେକ୍ସଟ, ଅର୍ ABC ତ୍ରିଭୁଜ ଅଙ୍କନ କର। ଏ 60 ଡିଗ୍ରୀ, ବି ଲମ୍ବ AC, BE 6.3 ହେଲେ ତ୍ରିଭୁଜଟି ଅଙ୍କନ କର। ପ୍ରଥମ କଥା, ABC ଚିତ୍ର ଏ 60 ଡିଗ୍ରୀ, ଏ 60 ଡିଗ୍ରୀ ହେଇଛି, ଏ ବି ଲମ୍ବ AC, ବି ଦେଇଛି କେତେ? 6.3। ବୁଝିହେଲା? ତାହେଲେ ABC ତ୍ରିଭୁଜରେ ପ୍ରଶ୍ନ ଗୋଟେ ଛାଡ଼ି ଯାଇଛି, BC 7 ସେମି ହେବ। କେତେ? BC 7 ସେମି। BC ପ୍ରଥମେ 7 ସେମି ନିଅ। BC 7 ସେମି, BC 7 ସେମି। ତ୍ରିଭୁଜର ଶୀର୍ଷ କୋଣ ଏ ଦେଇଛି 60 ଡିଗ୍ରୀ, ତାହେଲେ ଏଠି 30 ଡିଗ୍ରୀ ହେବ। କେତେ ଡିଗ୍ରୀ? 30 ଡିଗ୍ରୀ, 60 30 ଡିଗ୍ରୀ ହେବ। ବିସିକି ସମଦ୍ୱିଖଣ୍ଡ କର, ବିସିକି ସମଦ୍ୱିଖଣ୍ଡ କର। ହେଲା, କମ୍ପାସ ହେଲା ହେଲା। ଏଇଟା ପ୍ରଥମେ ବିସି ନେବ 7 ସେମି, 7 ସେମି। ଏଟା 30 ଡିଗ୍ରୀ ଅଙ୍କନ କରିବ, କାରଣ ଶୀର୍ଷ କୋଣ ଦେଇଛି 60 ଡିଗ୍ରୀ। ବିସିକି ସମଦ୍ୱିଖଣ୍ଡ କଲ, ଆର 30 ଡିଗ୍ରୀ, ଆର ସମଦ୍ୱିଖଣ୍ଡ ଯେଉଁ ବିନ୍ଦୁରେ ମିଳିତ ହେଲା, ଏଇଟା ସମଦ୍ୱିଖଣ୍ଡ କହିଛି। ହେଲା, ଯେଉଁ ବିନ୍ଦୁରେ ମିଳିତ, କମ୍ପାସ ଏଇଠି, ପେନସିଲ୍ ଏଇଠି ପରିବୃତ୍ତ ଅଙ୍କନ କର। ପରିବୃତ୍ତ ହେଲା। ହେଲା, ତାପରେ ବି ଲମ୍ବ AC, ବି ଲମ୍ବ AC, ତାହେଲେ ଗୋଟେ ଅର୍ଦ୍ଧବୃତ୍ତ କର। ଏଇଟା କମ୍ପାସ ଗୋଟେ ଅର୍ଦ୍ଧବୃତ୍ତ କରିବ। କ'ଣଟେ? ଅର୍ଦ୍ଧବୃତ୍ତ କରିବ। କ୍ଲିଅର? ତାପରେ ଅର୍ଦ୍ଧବୃତ୍ତ କୋଣ ସମକୋଣ। ବି ଲମ୍ବ AC କେତେ ଦେଇଛି? ବି 6.3। କମ୍ପାସ ବିରେ ରଖିକି ଏଇ ଅର୍ଦ୍ଧବୃତ୍ତ ଉପରକୁ ଇ କାଟିବ 6.3। ଏଇଟା ଇ ନାଁ ଦେବ 6.3। ବିରେ କମ୍ପାସ ରଖିବ, ଅର୍ଦ୍ଧବୃତ୍ତ ଉପରକୁ 6.3 ଚାପ କାଟିବ। ବି ଇ ଟାଣିବ, ବି ଟାଣି ଏଇଟା 6.3, 6.3। ସି ଇ କି ଯୋଗ କରିକି ସ୍କେଲ୍ ଉପରକୁ ଉପରକୁ ଟାଣିବ। ଯେଉଁଟା ପରିବୃତ୍ତକୁ ଛେଦ କଲା, ସେଇଟା ହେବ ଏ ଟାଣିବ। ହେଲା, ଏକୁ ବି ଟାଣିବ, ଏକୁ ବି ଟାଣିବ, ABC ତ୍ରିଭୁଜ ହେଲା। ବୁଝିହେଲା? ଆଉ ଥରେ କହିବି, BC 7 ସେମି ନେଇଯାଅ, ବିରେ 30 ଡିଗ୍ରୀ, କାରଣ ଏ ଦେଇଛି 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ତ 30 ଡିଗ୍ରୀ ନେବ। BC ସମଦ୍ୱିଖଣ୍ଡ କରିବ, 30 ଡିଗ୍ରୀ ସମଦ୍ୱିଖଣ୍ଡ ଯେଉଁ ଛେଦ ବିନ୍ଦୁ ହେଲା, ଏଇଟା ହେଲା ପରିକେନ୍ଦ୍ର। କମ୍ପାସ ଏଇଟା ବିରେ ରଖି ପରିବୃତ୍ତ ହେଇଗଲା। ଏଇଟା କମ୍ପାସ ଅର୍ଦ୍ଧବୃତ୍ତ କରିବ, ଅର୍ଦ୍ଧ ଉପରକୁ ବି କାଟିବ 6.3, ସି ଇ କି ଯୋଗ କରି ଉପରକୁ ବଢ଼େଇବ, ଯେଉଁଠି ପରିବୃତ୍ତ ଉଚ୍ଛେଦ କରିଟା ଏ, ଏକୁ ବି ଟାଣିବ, ABC ତ୍ରିଭୁଜ ହେବ। ବୁଝିଗଲା? କ୍ଲିଅର? ଲେଖ,